ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ।
ନମସ୍କାର, ମୁଁ ଆରଜେ ଶୁଭଶ୍ରୀ ଆପଣ ସମସ୍ତଙ୍କୁ 90.4 ସୋଆ ରେଡ଼ିଓ ଟିମ୍ ତରଫରୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଯାହାକୁ କୁହାଯାଏ ଆମ ଓଡ଼ିଆରେ ନବବର୍ଷ, ଆପଣ ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଦର୍ଶକ ବନ୍ଧୁ, ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାର ଶୁଭେଚ୍ଛା ଆପଣ ସମସ୍ତଙ୍କୁ ଆମେ ଜଣାଇ ସାରିଲୁଣି। ତେଣୁ ପଣା ସଂକ୍ରାନ୍ତିର କଥା ଯେତେବେଳେ ଉଠିଲାଣି, ପଣା କଥା ତ ନିହାତି ଜାଣିବା ଦରକାର। ତେବେ ଏଇ ପଣା କିପରି ବନାଯାଏ, କେମିତି ତାକୁ ପ୍ରସ୍ତୁତି ପ୍ରଣାଳୀ ସବୁ ରହିଥାଏ, ତାକୁ ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ସୋଆର ହୋଟେଲ ମ୍ୟାନେଜମେଣ୍ଟ କ୍ୟାମ୍ପସରେ। ଆଜି ତାକୁ ଶିଖିବା ପାଇଁ, ପଣା କିପରି ବନାଯାଏ ଜାଣିବା ପାଇଁ ଆମ ସହିତ ରହିଛନ୍ତି ରଞ୍ଜନ ସାର୍, ସୋଆ ହୋଟେଲ ମ୍ୟାନେଜମେଣ୍ଟ କ୍ୟାମ୍ପସର। ତେବେ ପ୍ରଥମେ ସାର୍, ସ୍ୱାଗତ ଆପଣଙ୍କୁ, ନମସ୍କାର।
ଧନ୍ୟବାଦ।
ସାର୍ଙ୍କ ଠାରୁ ଆଜି ଆମେ ଜାଣିବା କିପରି ଭାବରେ ପଣା ସଂକ୍ରାନ୍ତିର ପଣା ବନାଯାଏ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ପଣା ବନେଇବା। ସାର୍ଙ୍କୁ ଅନୁରୋଧ କରିବି, ସାର୍ ପଣା ବନେଇବା ଆରମ୍ଭ କରିବେ।
ହଁ, ବର୍ତ୍ତମାନ ମୁଁ ପଣା ବନେଇବା ଷ୍ଟାର୍ଟ କରୁଛି।
ଦର୍ଶକ ବନ୍ଧୁ, ସାର୍ ବର୍ତ୍ତମାନ ପାଇଁ ଲାଗିସାରିଛନ୍ତି ପଣା ବନେଇବା କାମରେ। ତେବେ ତା ଭିତରେ ଆଉ ସମୟ ନଷ୍ଟ ନ କରି ଆମେ ମଧ୍ୟ ଆମ ଷ୍ଟୁଡେଣ୍ଟ ଆର୍ଜେସ୍ ମାନେ ଅଛନ୍ତି ଆମ ସହିତ, ତାଙ୍କଠାରୁ ଜାଣିବା ପଣା ସଂକ୍ରାନ୍ତି ବିଷୟରେ, କ'ଣ ସେମାନେ ଜାଣିଛନ୍ତି ପଣା ସଂକ୍ରାନ୍ତି ବିଷୟରେ, କିପରି ପାଳନ କରାଯାଏ, ସେମାନେ କ'ଣ ସବୁ ଜାଣିଛନ୍ତି ତା ବିଷୟରେ ଜାଣିବା। ତେବେ ଆମ ସହିତ ଅଛନ୍ତି ଷ୍ଟୁଡେଣ୍ଟ ଆର୍ଜେ ରୁଦ୍ର। ତେବେ ରୁଦ୍ରଙ୍କ ପାଖରୁ ଜାଣିବା କିପରି ସେ ପଣା ସଂକ୍ରାନ୍ତି ତାଙ୍କ ସେପଟରେ ପାଳନ କରାଯାଏ।
ତେବେ ପଣା ସଂକ୍ରାନ୍ତିକୁ ଆମେ ମହାବିଷୁବ ସଂକ୍ରାନ୍ତି ବି ଭାବରେ କହୁ ଏବଂ ତାକୁ ଓଡ଼ିଆ ନବବର୍ଷ ମାଧ୍ୟମରେ ଆମେ ପାଳନ କରିଥାଉ। ତେବେ ମୋର ଯେତେ ଯାଏଁ ମନେ ଅଛି, ମୋ ଛୁଆବେଳେ ପ୍ରଥମେ ସେଇ ପଣା ଦିବସ, ପଣା ସଂକ୍ରାନ୍ତି ତା ଦିବସ ପୂର୍ବ ଦିନେ ତୁଳସୀ ଗଛକୁ ଚୂନରେ ତାକୁ ଇଏ ସଫା କରାହେଉଥିଲା। ତାପରେ ଠେକି ଅଣା ହେଉଥିଲା, ଠେକିରେ ବନ୍ଧା ହେଉଥିଲା। ଆଉ ଯେତେବେଳେ ପଣା ବନା ହୁଏ ପଣା ସଂକ୍ରାନ୍ତି ଦିନ, ଗାଁ ସାହି ସବୁଆଡ଼େ ପଣା ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କିପରି ଭାବରେ ରୁଦ୍ରଙ୍କ ଆଡ଼େ ପଣା ସଂକ୍ରାନ୍ତି ପାଳନ କରାଯାଏ। ଖୁବ୍ ସୁନ୍ଦର ଭାବରେ ସେ କହୁଥିଲେ ତାଙ୍କ ଆଡ଼େ କିପରି ଭାବରେ ଲିପାପୋଛା ହୋଇ ତା ପୂର୍ବଦିନ, ପଣା ସଂକ୍ରାନ୍ତିର ପୂର୍ବଦିନ ଲିପାପୋଛା କରାଯାଏ ଚଉରା ପାଖରେ। ତାପରେ ପଣା ସଂକ୍ରାନ୍ତି ଦିନ ଚଉରାକୁ ପୂଜା କରାଯାଇ ପଣା ସଂକ୍ରାନ୍ତି ପାଳନ କରାଯାଏ। ତେବେ ସାର୍, ମୁଁ ବର୍ତ୍ତମାନ ପାଇଁ ଫେରିବି ଆପଣଙ୍କ ପାଖକୁ। ସାର୍, ପଣା ସଂକ୍ରାନ୍ତିର ଆମେ ଯେଉଁ ପଣାଟିକୁ କରୁଛନ୍ତି, ଆପଣ ବେଲ ପଣା ବର୍ତ୍ତମାନ ପାଇଁ କରୁଛନ୍ତି, ବେଲ କରୁଛନ୍ତି। ସାର୍, ଏ ଯେଉଁ ପଣା ସଂକ୍ରାନ୍ତି ଯେଉଁ ବେଲ ପଣା ରହିଥାଏ, ସେ ବେଲ ପଣା ସାର୍ ସାଇଣ୍ଟିଫିକ୍ ବେନିଫିଟ୍ ସବୁ କ'ଣ କ'ଣ ରହିଥାଏ?
ବେଲ ଗୋଟେ ଏମିତି ଜିନିଷ, ବେଲ ଗଛର ପ୍ରତ୍ୟେକ ଅଙ୍ଗ ଆମର କାର୍ଯ୍ୟରେ ଲାଗେ। ଯେମିତିକି ବେଲପତ୍ର ଆମେ ପୂଜା ପାଇଁକି ବ୍ୟବହାର କରୁ ଏବଂ ବେଲପତ୍ର ଆମର ପେଟର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ପାଇଁକା ବହୁତ ସାହାଯ୍ୟ କରେ। ଯେଉଁଠିକି ଆପଣ ଜାଣିଥିବେ, ଗାଁର ଲୋକମାନେ ବେଲପତ୍ର ସକାଳୁ ଗୋଲମରିଚ ବେଲପତ୍ର ଖାଇଥାନ୍ତି ଏବଂ ନର୍ମାଲି ଖାଲି ବେଲପତ୍ର ବି କିଛି ଲୋକଙ୍କର ଖାଇବାର ଅଭ୍ୟାସ ଅଛି। ପେଟରେ ବିଭିନ୍ନ ପ୍ରକାର ଗୋଳମାଳ ଯେତେବେଳେ ରହିଥାଏ, ଇନଫେକ୍ସନ୍ ରହିଥାଏ, ବେଲପତ୍ର ଏସବୁ ତାକୁ ସାହାଯ୍ୟ କରେ ବହୁତ ଭଲ କରିବାରେ, ବା ଆମର ଯେତେବେଳେ ମେଡ଼ିସିନ ଖାଇଥାଉ, ସେ ମେଡ଼ିସିନକୁ ଆହୁରି ଇଫେକ୍ଟିଭ କରିବା ପାଇଁ ମଧ୍ୟ ଏଇଟା ସାହାଯ୍ୟ କରିଥାଏ। ଯେମିତିକି ବେଲ, ଯେଉଁ ପାଚିଲା ବେଲ ରହିଛି, ଆମେ ଯାହାକୁ ଯେଉଁ ବେଲ ନେଇକି ଆମେ ପଣା ବନାଉଛେ, ସେଇ ବେଲରେ ଭିଟାମିନ୍ ଏ, ସି ଭରିକି ରହିଛି, B1, B2 ମଧ୍ୟ ରହିଛି, ପ୍ରୋଟିନ୍, ପୋଟାସିୟମ୍, ଏଇସବୁ ଜିନିଷ, ଫାଇବର ମଧ୍ୟ ଭରିକି ରହିଛି ବେଲରେ। ଏବଂ ବେଲ ଆମେ ଯଦି ଆପଣ ଆଜି ଯେତେବେଳେ ବି ବେଲ ଖାଇବେ, ଆପଣ ତା ପରଦିନ ବା କିଛି ସମୟ ପରେ ତାର ଇଫେକ୍ଟ ଆପଣଙ୍କର ଡାଇରେକ୍ଟଲି ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ସାହାଯ୍ୟ କରେ ବୋଲି ଆପଣ ନିଜେ ସାଙ୍ଗେ ସାଙ୍ଗେ ଅନୁଭବ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସାର୍ଙ୍କ ପାଖରୁ, ସାର୍ କିପରି କହୁଥିଲେ ବେଲର କ'ଣ କ'ଣ ଉପକାରିତା ରହିଛି, ବୈଜ୍ଞାନିକ ଉପାଦେୟତା ରହିଛି। ବେଲ ଆପଣମାନଙ୍କର ପେଟ ରୋଗକୁ ଦୂର କରିଥାଏ, ଆପଣଙ୍କର ସ୍ୱାସ୍ଥ୍ୟକୁ ହାନି କରିବାରୁ ଦୂରରେ ରଖିଥାଏ, ପାଚନ କ୍ରିୟାକୁ ସତେଜ କରିଥାଏ, ଆପଣଙ୍କୁ ସୁସ୍ଥ ରଖିଥାଏ। ତ ବର୍ତ୍ତମାନ ପାଇଁ ଫେରିବା, ଆମ ସହିତ ଅଛନ୍ତି ଆର୍ଜେ ଶୁଭଶ୍ରୀଙ୍କ ପାଖକୁ, ସେ ଆପଣଙ୍କୁ ଜଣାଇବେ ଆଗକୁ କାର୍ଯ୍ୟକ୍ରମ ବିଷୟରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପଣା ପ୍ରାୟତଃ ବନିବା ଉପରେ ହେଲାଣି। ତେବେ ସାର୍ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି। ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ସାର୍ କାହିଁକି ପିନ୍ଧିଛନ୍ତି? ତେବେ ଚାଲନ୍ତୁ ତାଙ୍କଠାରୁ ପ୍ରଶ୍ନଟି ପଚାରିନେବା, ଉତ୍ତର ମଧ୍ୟ ଜାଣିନେବା। ସାର୍, ଆପଣ ଯୋଉ ପଣା ବନାଉଛନ୍ତି, ଗ୍ଲୋଭ୍ସଟି କାହିଁକି ପିନ୍ଧିଛନ୍ତି?
ଆମେ ଯେକୌଣସି ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଟିକେ ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ବା ହାଇଜିନିକ୍ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଟିକେ ହ୍ୟାଣ୍ଡ ସାନିଟାଇଜ୍ ଉପରେ ଧ୍ୟାନ ଦେବାକୁ ପଡ଼େ ବା ହ୍ୟାଣ୍ଡ ୱାଶ୍ କରିକି ତାପରେ ଆମେ ଖାଦ୍ୟ ପଦାର୍ଥ ଧରିବା ଉଚିତ। ସେଇ ପଦ୍ଧତିରେ ଆମେ ଗଲେ ଆଉ ଟିକେ ଆଗକୁ ଯିବା ପାଇଁକି ହେଲେ ଆମକୁ ଭଲ ଭାବେ ଟିକେ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ହେଲେ ଆମେ ଗ୍ଲୋଭ୍ସ ବ୍ୟବହାର କରିଥାଉ। ଯେହେତୁ ତା'ର କାରଣ ହେଉଛି ଯେ ଆମର ହାତକୁ ଆମେ ବିଭିନ୍ନ ପ୍ରକାର ମଲ୍ଟିପର୍ପଜ୍ରେ ବ୍ୟବହାର କରିଥାଉ। ହାତରେ ବିଭିନ୍ନ ପ୍ରକାର ଜିନିଷ ଧରିଥାଉ, ହାତକୁ ସବୁ ପ୍ରକାର କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ତେଣୁ ପ୍ରାୟତଃ ସମୟରେ ହାତରେ ବ୍ୟାକ୍ଟେରିଆ ଲାଗିକି ରହିଥାନ୍ତି। ତେଣୁ ଆମେ ସେଇ ସବୁ ଗୁଡ଼ାକ ଆଭଏଡ଼ କରିବାକୁ ହେଲେ ଟିକେ ଗ୍ଲୋଭ୍ସ ପିନ୍ଧିକି ଏଇସବୁ କାର୍ଯ୍ୟ କରିବା ଉଚିତ ମନେ କରୁ। ସେଇଥିପାଇଁ ମୁଁ ହାଇଜେନିକ୍ ଦୃଷ୍ଟିରୁ କେବଳ ଏଇ ଗ୍ଲୋଭ୍ସଟା ବ୍ୟବହାର କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉତ୍ତରଟିଏ ଦେଲେ। ଆଶା କରୁଛି ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଥିବେ, ସେମାନେ ମଧ୍ୟ ବୁଝିପାରୁଥିବେ କି ପଣା ବନେଇବା ସମୟରେ ସମସ୍ତେ ନିଶ୍ଚିତ ଭାବରେ ଗ୍ଲୋଭ୍ସର ୟୁଜ୍ କରନ୍ତୁ। ତେବେ ସାର୍, ଗୋଟେ କଥାଟି ଅଛି, ପ୍ରତ୍ୟେକ ସ୍ଥାନକୁ ନେଇ କିଛି ନା କିଛି ଜିନିଷ ପ୍ରସିଦ୍ଧ ଥାଏ। ଆଉ ସେଠି ମଧ୍ୟ ପରମ୍ପରା ଗୋଟେ ଭିନ୍ନ ଧରଣର ହୁଏ। ଯେହେତୁ ଆପଣ ଜଗତସିଂହପୁର ଏରିଆରୁ ବିଲଙ୍ଗ କରନ୍ତି, ତେବେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି କି ଜଗତସିଂହପୁର ଏରିଆରେ ପଣା ସଂକ୍ରାନ୍ତି କେମିତି ପାଳନ କରାଯାଏ?
ଆମର ଗୋଟେ ବହୁତ ବଡ଼ ସ୍ପେଶାଲ ଫଙ୍କସନ୍ ଏଇଟା ଆମର ଜଗତସିଂହପୁର ଏରିଆରେ। ପ୍ରସିଦ୍ଧ ଠାକୁରାଣୀ ଯେଉଁ ଅଛନ୍ତି ମା ଶାରଳା ଠାକୁରାଣୀ, ସେଇ ଜାଗାରେ ପଣା ସଂକ୍ରାନ୍ତି ଦିନ ବହୁତ ବଡ଼ ଉତ୍ସବ ପାଳିତ ହୁଏ ଏବଂ ପ୍ରାୟ ସେ ଏରିଆର ଲୋକ ସମସ୍ତେ ଶାରଳାଙ୍କ ପୂଜା ପାଇଁକା ଏକଦମ ରାତି 3ଟାରୁ ଆରମ୍ଭ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଲା ପରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଏବଂ ସେଇଟା ବହୁ ଆମ ଡିଷ୍ଟ୍ରିକ୍ଟର ପ୍ରାୟତଃ ସମଗ୍ର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇଟା ବହୁତ ବଡ଼ ପର୍ବ ବୋଲିକି ସମସ୍ତେ ମାନି ନେଇଛନ୍ତି। ଏବଂ କିଛି ଜିନିଷ ଅଛି, ଯେମିତିକି ଆମର ଶାରଳା ଠାକୁରାଣୀଙ୍କ ପାଖରେ ପାଚିଲା ଆମ୍ବ, ପାଚିଲା ବେଲ ଏସବୁ ନେଇକି ପୂଜା କରନ୍ତି, ତାପରେ ତାକୁ ସେମାନେ ଗ୍ରହଣ କରିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଜାଗାକୁ ନେଇ କିପରି ଭାବରେ ଆମର ପାଳନଟା ଭିନ୍ନ ହୋଇଥାଏ, କାରଣ ଆମେ ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରୁ ଆମେ ସମସ୍ତେ ବିଲଙ୍ଗ କରନ୍ତି। ପାଳନ ପ୍ରକ୍ରିୟା ହୁଏତ ଭିନ୍ନ ହୋଇପାରେ, କିନ୍ତୁ ଆମ ସମସ୍ତଙ୍କର ଚିନ୍ତାଧାରା ଗୋଟିଏ ହୋଇଥାଏ, କାରଣ ଆମେ ସମସ୍ତେ ଗୋଟିଏ ଫୁଲର ମାଳ ପରି। ତେବେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସାର୍ ବର୍ତ୍ତମାନ ପାଇଁ ଚିନି ପକେଇଲେ। ଏଇଠି ଗୋଟେ ମନ ଭିତରେ ଗୋଟେ ଭେରାଇଟିଜ୍ର କଥା ଆସେ। ଆମେ ଓଡ଼ିଆ ଘରେ, ଆମ ଓଡ଼ିଶାରେ ମିଠା ଯେବେ କରିବାକୁ ଯାଏ, ତେବେ ଦୁଇ ପ୍ରକାର ଜିନିଷ ଆସିଥାଏ, ଗୋଟେ ଚିନି ଆସିଥାଏ, ଗୋଟେ ଗୁଡ଼ ଆସିଥାଏ। ଚାଲନ୍ତୁ ସାର୍ଙ୍କ ପାଖରୁ ପଚାରି ବୁଝିବା କି ସାର୍, ଏଠି ଚିନିର ବ୍ୟବହାର କଲେ, ଏଥିରେ ଚିନି ସ୍ପେସିଫିକାଲି କାହିଁକି ବ୍ୟବହାର କରାଗଲା, ଗୁଡ଼ ନ କରାଯାଏ? ସାର୍, କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ଆମେ ଚିନି ଆଉ ଗୁଡ଼ ବୋଥ ବ୍ୟବହାର କରିପାରିବା, କିନ୍ତୁ ଏଇଠି ଗୋଟେ କଥା ଜାଣି ରଖିବା ଉଚିତ ଆମର ସମସ୍ତେ ଯେ ଚିନି ଅପେକ୍ଷା ଗୁଡ଼ଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଗୁଡ଼ ଆମେ ବ୍ୟବହାର କରିବାଟା ଉଚିତ। ଆମର ପୂର୍ବ କାଳରେ ଯେତେବେଳେ ପଣା ବନାଯାଉଥିଲା, ପୂର୍ବପୁରୁଷମାନେ ସମସ୍ତେ ଗୁଡ଼ ବ୍ୟବହାର କରୁଥିଲେ, ଚିନି ସେ ସମୟରେ ନଥିଲା। ତେଣୁ ଆମର ବର୍ତ୍ତମାନ ସୁବିଧା ପାଇଁକି ଆମେ ଟିକେ ଜଲ୍ଦି ସେଥିରେ ଡିଜଲ୍ଭ ହେଇଯିବ, ଜଲ୍ଦି ମିଶିଯିବ, ଏଇସବୁ ପାଇଁକି ଆମେ ସୁଗାର ବ୍ୟବହାର କରିଦେଉଛୁ ବା ଚିନି ପକାଇ ଦେଉଛୁ। କିନ୍ତୁ ଚିନି ପକାଇବା ଉଚିତ ନୁହେଁ। ଆମେ ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ଯେଉଁମାନଙ୍କର ଡାଇବେଟିକ୍ ଅଛି ବା କିଛି ଅଲଗା ମାନେ ସୁଗାରକୁ ଆଭଏଡ଼ କରୁଛନ୍ତି, ଯେଉଁମାନେ ହେଲ୍ଥ କନସିୟସ୍, ସେଇମାନେ ପର୍ଟିକୁଲାରଲି ଆପଣଙ୍କର ଗୁଡ଼ ପକାଇକି ଖାଇବା ଦରକାର। ଏବଂ ଏଇ ଯେଉଁ ବେଲ, ଏଇ ବେଲଟା ଯେହେତୁ ଗୋଟେ ସ୍ୱାସ୍ଥ୍ୟପ୍ରଦ ଜିନିଷ, ଯେଉଁଟାକି ଆମର ଆପଣଙ୍କର ଲିଭର ଫଙ୍କସନ୍ କରିବାରେ ବେଲ ପଣା ବହୁତ ସାହାଯ୍ୟ କରେ ଏବଂ ଡାଇବେଟିକ୍ କଣ୍ଟ୍ରୋଲ କରିବା ପାଇଁକି, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବା ପାଇଁକା ଏଇଟା ମଧ୍ୟ ବହୁତ ହେଲ୍ପ କରେ ମଣିଷକୁ। ସେଇଥିପାଇଁକି ଏଇ ଜିନିଷରେ ସବୁବେଳେ ଅଥେଣ୍ଟିକ୍ ଜିନିଷ, ଯେମିତିକି ଆମର ରହିଛି ଯେଉଁଟାକି ଗୋଲମରିଚ। ଗୋଲମରିଚ ମଧ୍ୟ ଗୋଟେ ଉପକାରୀ ଜିନିଷ, ସେଥିରେ ବହୁତ ଭଲ ଆୟୁର୍ବେଦିକ ଗୁଣ ରହିଛି। ସେ ଗୋଲମରିଚ ବ୍ୟବହାର କରୁଛୁ ଏବଂ ଗୁଡ଼ ମଧ୍ୟ ବ୍ୟବହାର କରିବା ଉଚିତ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ପଣା ଶେଷ ହେବା ଉପରେ, ପଣାର ପ୍ରସ୍ତୁତି ଶେଷ ହେବା ଉପରେ। ବର୍ତ୍ତମାନ ପାଇଁ ପଣାରେ ପଡ଼ୁଛି ଗୋଲମରିଚ। ସାର୍ ଯେପରି କହୁଥିଲେ, ଗୋଲମରିଚରେ ଆୟୁର୍ବେଦିକ ଗୁଣମାନ ଭରି ରହିଥାଏ, ତାହା ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର ଆପଣମାନେ ଶୁଣୁଥିଲେ ସାର୍ଙ୍କ ପାଖରୁ। ବର୍ତ୍ତମାନ ପାଇଁ ପଣାରେ ପଡ଼ୁଛି ନଡ଼ିଆ। ନଡ଼ିଆ ଗୋଟେ ଆମ ଓଡ଼ିଆ ଘରର ଯେକୌଣସି ବି ଖାଦ୍ୟ କରାଯାଏ କିମ୍ବା କୌଣସି ବି ଯେବେ ଆମେ ଖରାଦିନେ ଡ୍ରିଙ୍କସର କଥା କୁହନ୍ତି, କୌଣସି ବି ଥଣ୍ଡା ପାନୀୟର କଥା କୁହନ୍ତି, ସେବେ ନଡ଼ିଆ ଗୋଟେ ବହୁତ ବଡ଼ ଭୂମିକା ନେଇଥାଏ। ଆପଣମାନେ ଲସିରେ ଦେଖିଥିବେ, ଯେବେ ଗାର୍ନିଶ କରାଯାଏ ସେଥିରେ ମଧ୍ୟ ନଡ଼ିଆ ପଡ଼ିଥାଏ। ବର୍ତ୍ତମାନ ପାଇଁ ପଣାରେ ମଧ୍ୟ ନଡ଼ିଆ ପଡ଼ୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପଣା କେତେ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ଟେଷ୍ଟ ହେଲେ କରିବା ପାଇଁ ରେଡ଼ି ହେଇ ଆସିଲାଣି। ସାର୍, କ'ଣ କହିବାକୁ ଚାହିଁବେ? ରେଡ଼ି ହେଇ ଆସିଲାଣି ଆଉ କିଛି ବାକି ଅଛି?
ବର୍ତ୍ତମାନ ପଣା ପ୍ରାୟତଃ ଆମର କମ୍ପ୍ଲିଟ୍ ହେଇଗଲା ଏବଂ ଏବେ ଆମେ ୟାକୁ ଟିକେ ଗ୍ଲାସ୍ରେ ଭରିକି ଟିକେ ଜଷ୍ଟ ସଜେଇବା ବା ଗାର୍ନିସ୍ କରିବା ଏବଂ ତାକୁ ଆମେ ଟେଷ୍ଟ କରିବା ପାଇଁକା ନେବା।
ସାର୍, ଯେପରି ଆମେ ଦେଖିଥାନ୍ତି ଜେନେରାଲି ଗୋଟେ ଷ୍ଟେରିଓଟାଇପ୍ ମାଇଣ୍ଡସେଟ୍ ରହିଥାଏ କି ଆମେ କୌଣସି ବି ଥଣ୍ଡା ଡ୍ରିଙ୍କସ୍ ଯେତେବେଳେ ଆସେ, ଲସିକୁ ଆମେ ଦେଖିବା କିମ୍ବା ଅନ୍ୟ କୌଣସି ବି ଡ୍ରିଙ୍କସକୁ ଦେଖିବା, ସେଥିରେ ଡ୍ରାଏ ଫ୍ରୁଟ୍ସ ପଡ଼େ, ଚେରି ପଡ଼ିଥାଏ, ଅନେକ ଜିନିଷ ପଡ଼ିଥାଏ। କିନ୍ତୁ ଇଏ ଗୋଟେ ଆମର ଓଡ଼ିଆ ଘରର ଯେହେତୁ ଗୋଟେ ପାନୀୟ, ଖରାଦିନେ ଯେଉଁଟା ଆମେ ପିଅନ୍ତି, ସେଥିରେ ତାକୁ ଗାର୍ନିସ୍ କରିବା ପାଇଁ ଆପଣ ସାର୍ କ'ଣ କରୁଛନ୍ତି?
ୟାକୁ ଗାର୍ନିସ୍ କରିବା ପାଇଁକା ଆମେ କିଛି ମାନେ ବାହାର ଜିନିଷ ଯେଉଁଟାକି ଏଥିରେ ବ୍ୟବହାର କରାଯାଏ ନାହିଁ ଆମର ପୂର୍ବ କାଳରୁ, ସେମିତି ଜିନିଷ କିଛି ଆମେ ବ୍ୟବହାର କରୁନେ। ଆମେ କେବଳ ଏଥିରେ ଗୋଲମରିଚ, ନଡ଼ିଆ ଏବଂ ଛେନା ଯେଉଁଟାକି ବ୍ୟବହାର କରାଯାଇଛି, ସେଇଟାକୁ ନେଇକି ହିଁ ଆମେ ଗାର୍ନିସ୍ କରିବା। ଏବଂ ଆମେ ଅଲଗା ଜିନିଷ ବ୍ୟବହାର କଲେ ତାର ମିନିଂ ଅଲଗା ପ୍ରକାର ହେଇଯିବ ଏବଂ ସିଏ ଗୋଟେ ଅଲଗା ଜିନିଷକୁ ମାନେ ପ୍ରେଜେଣ୍ଟ କରିବ। ସେଥିପାଇଁକି ଆମେ କେବଳ ଯେଉଁ ଜିନିଷ ବ୍ୟବହାର ହେଇଛି ଏବଂ ଯେଉଁ ଜିନିଷ ସେଥିରେ ବ୍ୟବହାର କରାଯାଉଛି ଆମର ପୂର୍ବ କାଳରୁ, ସେଇ ଜିନିଷକୁ ନେଇକି ହିଁ ଆମେ ଗାର୍ନିସ୍ କରିବା। ବର୍ତ୍ତମାନ ବେଲପଣା ଆମର ରେଡ଼ି ହେଇଯାଇଛି। ଏକଦମ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ଥିବା ବେଲପଣା, ପଣା ସଂକ୍ରାନ୍ତି ପାଇଁ ଯେଉଁଟା ନିହାତି ଦରକାର ବେଲପଣା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ସମସ୍ତେ ବର୍ତ୍ତମାନ ଟେଷ୍ଟ କରିପାରିବେ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଗୋଟେ ଦମଦାର ପଣା ପିଇ ସାରିବା ପରେ ମନ ବହୁତ ଖୁସି। ଏମିତି ସୁନ୍ଦର ଓଡ଼ିଆ ସଂସ୍କୃତିକୁ ଭଲ ପାଉଥାନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତୁ, ଓଡ଼ିଆ ଖାଦ୍ୟ ଖାଉଥାନ୍ତୁ, ପଣା ପିଉଥାନ୍ତୁ, ପଖାଳ ଖାଉଥାନ୍ତୁ ଏବଂ ଓଡ଼ିଆ ପରମ୍ପରା, ଓଡ଼ିଆ ମାଟିର ପ୍ରେମରେ ଉଦ୍ବୁଦ୍ଧ ହେଉଥାନ୍ତୁ। ପୁଣି ଥରେ ଆପଣ ସମସ୍ତଙ୍କୁ 90.4 ସୋଆ ରେଡ଼ିଓ ପରିବାର ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯୋଡ଼ି ହୋଇ ରହିଥାନ୍ତୁ ଆମ ସୋଆ ରେଡ଼ିଓର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ସହିତ, ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ଫେସବୁକ୍ ଚ୍ୟାନେଲ୍ ଏବଂ ଏକ୍ସ ହ୍ୟାଣ୍ଡେଲ୍ ସହିତ। ସମସ୍ତଙ୍କୁ ହୃଦୟରୁ ନମସ୍କାର।